Everyone, welcome to my channel. ଦେଖନ୍ତୁ, ଧଣିଆ ପତ୍ରଟା କେମିତି ବେଶୀ ଦିନ ରହିବ, ଫ୍ରିଜରେ ବି ଶୁଖିଯାଏ ବେଳେବେଳେ ରଖିଲେ ବେଶୀ ଦିନ ରହିବ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଇଠି ଧଣିଆ ପତ୍ର କିଛି ନେଇଛି। ୟା ପରେ ୟାକୁ କ'ଣ କରିବା, ଏମିତି ତା ଚେର ଗୁଡ଼ା ସବୁ କାଟିକି ସଫା କରିଦେବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ କାଟି ଦେଇଛି। ୟାପରେ ୟାକୁ ପାଣିରେ ଭଲ ଭାବରେ ଧୋଇଦେବା। ୟାକୁ ଭଲ ଭାବରେ ଧୋଇ ହେଲା ପରେ ଏଇଠି ମୁଁ ଗୋଟେ ଛଣା ରଖିଛି। ଏଇ ଛଣାରେ ଏଗୁଡ଼ାକୁ ପକେଇକି ତାର ପାଣିଟା ଭଲ ଭାବରେ ନିଗିଡ଼ି ଦେବା। ତାପରେ ଏମିତି ଗୋଟିଏ ମୁଁ ଡବା ନେଇଛି। ମୋର ଏଇ ଡବା ଥିଲା, ଏୟାର ଟାଇଟ୍ ଡବା। ଏଇ ଡବା ଭିତରେ ଆମେ କ'ଣ କରିବା, ଏଇଟା ଖୋଲି ଦେଇକି ଏଇ ଯେଉଁ ଏୟାର ଟାଇଟ୍ ଡବାରେ ଏଇଟା ଏମିତି ଆମେ ଭଲ ଭାବରେ ଶୁଖିଗଲା ପରେ ବାହାର କରିଦେଇକି ପାଣି, ତାପରେ ଏଇ ଡବା ଭିତରେ ଆମେ ଏମିତି ପୂରେଇ ଦେବା। ତାପରେ ୟାକୁ ଭଲ ଭାବରେ ବନ୍ଦ କରିଦେବା। ଦେଖନ୍ତୁ, ୟାକୁ ଟାଇଟ୍ କରିଦେଲି। ୟାପରେ ୟାକୁ ନେଇକି ଫ୍ରିଜରେ ଆମେ ରଖିଦେବା। ଏମିତି ଭାବରେ ରଖିଦେବେ ଯେମିତି ଦେଖିବେ 8-10 ଦିନ ଜମା ଖରାପ ହେବନି। ଆପଣ ଖାଲି ଖୋଲାରେ ଜରି ଫରି ରଖିଲେ ତା ଖରାପ ହେଇଯାଏ, ଏମିତି ଜମା ଖରାପ ହେବନି। ଥରେ ଘରେ ଏମିତି ଟ୍ରାଏ କରି ଦେଖନ୍ତୁ କେମିତି ଠିକ୍ରେ ହେଉଛି କି ନାହିଁ। Thank you.